ଆଜି OSSC ସାଇଟ୍ରେ କେତେ ସାରା ନୋଟିସ୍ ଆସିଛି ଆଉ ସେସବୁ ଏକ୍ଜାମ୍ ଡେଟ୍ସର ପୋଷ୍ଟପୋନମେଣ୍ଟକୁ ନେଇକି notice। Junior Enforcement Officer, Junior Assistant, Statistical Assistant exam, Excise Sub Inspector exam, CGL Specialist poster exam ସବୁ ଯେଉଁ ହେବାର ଥିଲା, ସେଗୁଡ଼ା ସବୁ ପୋଷ୍ଟପୋନ୍ ହେଇଛି, because you already know that 16 ତାରିଖକୁ, ଏଇ ଯେଉଁ 16 ମାର୍ଚ୍ଚରେ ଇଲେକ୍ସନ୍ ଡେଟ୍ସ ଡିକ୍ଲେୟାର ହେଲା, ଯେଉଁଟା ମେ ମାସରେ କଣ୍ଡକ୍ଟ ହେବାକୁ ଯାଉଛି। ଆଣ୍ଡ ଆଜି ଫର୍ଷ୍ଟ ୱାର୍କିଂ ଡେ ଥିଲା କହିକି OSSC ସାଇଟ୍ରେ ଏ ଜିନିଷ ସବୁ ଅପଲୋଡ଼ ହେଇଛି। ଏକ୍ଜାମ୍ ଡେଟ୍ ପୋଷ୍ଟପୋନମେଣ୍ଟ ଭିତରେ CGL already ପୋଷ୍ଟପୋନମେଣ୍ଟର ଆସିସାରିଛି ନୋଟିସ୍, ଯେଉଁଟାକୁ ଡିଫର କରାହେଇଛି। ଆଣ୍ଡ ତା ଭିତରେ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି, କନଫ୍ୟୁଜ୍ ବି କରାଉଛନ୍ତି ସେ ଏକ୍ଜାମ୍ ଡେଟ୍କୁ ନେଇକି ଯେ ଏପ୍ରିଲରେ ଏକ୍ଜାମ୍ ହେଇଯିବ କି, ତା ବିଷୟରେ କଥା ହେବ। ବଟ୍ ବିଫୋର୍ that ମୁଁ ତୁମମାନଙ୍କୁ ନେଇଯିବି ଅଫିସିଆଲ ସାଇଟ୍ ଆଉ ନୋଟିସ୍କୁ ଟିକେ ଦେଖିଦେବା ସମସ୍ତେ। ଆଜିର ନୋଟିସ୍ ତୁମମାନେ ଦେଖିପାରୁଥିବ, ବ୍ୟାକ୍ ଟୁ ବ୍ୟାକ୍ କେତେ ସାରା ନୋଟିସ୍ ସବୁ ଆସିଛି। ତା ଭିତରେ ସବୁ ନୋଟିସ୍କୁ ଯଦି ଦେଖେଇବି ମୁଁ ତୁମମାନଙ୍କୁ, here you can see, ଏଇଟା Physical Measurement and Physical Efficiency Test ବାଲା, ମାନେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର। ଏଇଠି କହିଛି କି tentatively fixed to be conducted in the month of March June, right, of 2024 is deferred at present. Then defer ଯେଉଁ କଲା, ମାର୍ଚ୍ଚ ଜୁନ୍ରେ ହେବାର ଥିଲା, that means ଇଏ ଜୁନ୍ ପରକୁ ପଳେଇଲା। ଆଣ୍ଡ ଭଲ ଜିନିଷ ଏଇଠି ଲେଖା ହେଇଛି, the exact date, time, venue will be conveyed due course through a prior notice of a minimum one month. So you can see here, exam ହବାର ମିନିମମ୍ ଗୋଟେ ମାସ ଆଗରୁ କମିଶନ ୱେବସାଇଟ୍ରେ ଅପଲୋଡ଼ କରିବ କି କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ହେବ। ଏଇଟା ବହୁତ ଭଲ ଜିନିଷଟା। ଏଇଭଳିଆ ତୁମମାନେ ଦେଖିପାରିବ ଏଠି, ଏଇଟା ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏକ୍ଜାମ୍ ଯେଉଁଟା 30 ପୋଷ୍ଟ ଆଉ ଜୁନିୟର ଆକାଉଣ୍ଟାଣ୍ଟ ଯେଉଁ ଏକ୍ଜାମ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ମୁଁ କହିଦେଇଥିଲି, ସରି। ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଫେବୃଆରୀ ଅପ୍ରିଲ ଭିତରେ ହେବାର ଥିଲା, ଇଏ ଅପ୍ରିଲ ପରକୁ ପଡ଼ିଲା। ଅପ୍ରିଲ ପରକୁ ମାନେ ଅପ୍ରିଲରେ ଏକ୍ଜାମ୍ ହେବାର ନାହିଁ ଆଉ। ଇଏ ବି ମିନିମମ୍ ୱାନ୍ ମନ୍ଥ ଆଗରୁ ଆମକୁ ନୋଟିସ୍ ଆସିଯିବ। ତାପରେ CGL ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ, ତାର exam you can see here, February April, and ଏଇଟା ବି ସେମ୍ ୱାନ୍ ମନ୍ଥ ଦିଆଯିବ, ମିନିମମ୍ ୱାନ୍ ମନ୍ଥ ପ୍ରିଲିମିନାରୀ ଏକ୍ଜାମ୍ର। ଆଣ୍ଡ ଅଗେନ୍ ତୁମମାନେ ଦେଖିପାରୁଥିବ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଏକ୍ଜାମ୍ ଯେଉଁଟା ଫେବୃଆରୀ ଅପ୍ରିଲ, ଅଗେନ୍ ଏଇଟାକୁ ବି ଡିଫର କରାଯାଇଛି ଆଣ୍ଡ ୟାକୁ ବି ପ୍ରାୟର ୱାନ୍ ମନ୍ଥ ନୋଟିସ୍। ତ OSSCର ୱାନ୍ ମନ୍ଥ ଆଗରୁ ସବୁ ନୋଟିସ୍ ଦେବାର ପ୍ରୋଭିଜନ୍ ଆସିଛି, right? So this is a good thing. And ଏବେ କଥା ହେବା ୟାର ଏଇ CGL exam ଡେଟ୍କୁ ନେଇ ଯେଉଁ କନଫ୍ୟୁଜନ୍, ତା ବିଷୟରେ କଥା ହେବା। ଏକ ତ CGL 2023ର ଏକ୍ଜାମ୍ ହେଇନାହିଁ, 2024ର ନୋଟିସ୍ ଆସିଗଲା। Vacancy is 595 vacancy, I think ତୁମମାନେ ଦେଖିଥିବ। ତ ଏଇ ଯେଉଁ ନୋଟିସ୍ ଆସିଛି, ୟା ପରେ କନଫ୍ୟୁଜନ୍ ଏଇଆ ହେଇଯାଇଛି, ବହୁତ ଜଣ ପିଲାଙ୍କୁ ପାଖରେ ଏଇ ଜିନିଷ ପହଞ୍ଚୁଛି। କେତେ ଜଣ ଏମିତି କହୁଛନ୍ତି କି ଅପ୍ରିଲରେ ଏକ୍ଜାମ୍ ହେଇଯିବ because 2024ର ବି ହେବାର ଅଛି। Let me tell you guys, ମୁଁ କ୍ଲିୟର କରିଦେବାକୁ ଚାହିଁବି, ଆଜି 18 March, wait till the last week of this March, because prior one month ଆମକୁ ନୋଟିସ୍ ଆସିବାର ଅଛି। ଅପ୍ରିଲ ଗୋଟେ ମାସ ପୁରା ବଞ୍ଚିଛି ଆଣ୍ଡ କୋଡ଼୍ ଅଫ୍ କଣ୍ଡକ୍ଟ ସହିତ 2023ର ମାନେ ନୋଟିଫିକେସନ୍ର କିଛି ବି ରିଲେସନ୍ ନାହିଁ, ଯେତିକି ଆମେ ବୁଝିଲୁନି ଯେତିକି ଜିନିଷ। ସୋ ଅପ୍ରିଲରେ ଯଦି ବି ହେଲା, chance is very less, guys, because ୟା ଭିତରେ ତ ଇଲେକ୍ସନର ପ୍ରିପାରେସନ୍ ଚାଲିବ। ସୋ ଚାନ୍ସ ବହୁତ କମ୍। ଏତେ ସାରା ପିଲା ଆପ୍ଲାଏ କରିଛନ୍ତି, ଏତେ ସାରା ସ୍କୁଲ୍ସ ଆଲର୍ଟ ହେବ। And why I am talking about schools and colleges, because ଏଇଟା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ଯେତିକି ଜଣାପଡ଼ିଲାନି, କାହିଁକିନା ଅନଲାଇନ୍ ତ ଅଲରେଡ଼ି OSSCଙ୍କ ଚେୟାରମ୍ୟାନ୍ ଯେଉଁ ଥିଲେ, ସେ ତ ମନା କରିସାରିଛନ୍ତି। So chance is very less that ଅନଲାଇନ୍କୁ ଯିବ। ଆଣ୍ଡ ଏକ୍ଜାମ୍ ଅଫଲାଇନ୍ରେ ଯଦି ହେବ, ସୋ ଏତିକି ସାରା ଯେଉଁ ସେଣ୍ଟର ମିଳିବା ବହୁତ କଷ୍ଟ। ଫିର୍ ବି ଯଦି ଅପ୍ରିଲ ମାସରେ ଏକ୍ଜାମ୍ ହେଉଛି, ତ ବାସ୍ ଆଉ 2 ୱିକ୍ର କଥା, ମାନେ ଆଉ 10-12 ଦିନର କଥା, ୟା ଭିତରେ ଆମେ ଜାଣିପାରିବା। ଓକେ, ତୁମର ପଢ଼ା ତୁମେ ଜାରି ରଖ। ଯେଉଁ ଫ୍ଲୋରେ ତୁମେ ପଢ଼ୁଛ, ସେଇ ଫ୍ଲୋରେ ପଢ଼, ଭାବନି ଏତେ କିଛି ବି। ଆଚ୍ଛା, ଯଦି ଡିଫର ହେଲା ଏକ୍ଜାମ୍, ମାନେ ଯଦି ଏପ୍ରିଲରେ ନ ହେଲା, ତ ମେରେ ହେବାର ନାହିଁ ଏକ୍ଜାମ୍, ଜୁନ୍ରେ ବି ହେବାର ନାହିଁ ଏକ୍ଜାମ୍। ଜୁନ୍ 15 ପରେ ଯାଇକି, 15-20 ପରେ ଏକ୍ଜାମ୍ ହେବ। ଜୁନ୍ 15 ଆଡ଼କୁ ତୁମର ଇଲେକ୍ସନ୍ର ରେଜଲ୍ଟ ଆସିବ। ତ ସେ ରେଜଲ୍ଟ ଆସି ନ ଆସିବା ଯାଇ କିଛି ବି ଏପଟେ ହେବନି। ଫିର୍ ବି ଆମେ ଆମର ପଢ଼ା ଜାରି ରଖିବା। ଯେଉଁ ଫ୍ଲୋରେ ଚାଲୁଛ, ସେଇ ଫ୍ଲୋରେ ଚାଲ, ଆହୁରି ଭଲସେ ପଢ଼ୁଥାଅ, because ଭାଇ ବା ତୁମକୁ ଏନି ହାଉ ଏଇଥର ଗୋଟେ କିଛି କରିବାର ଅଛି, ଏତିକି ସାରା ଭେକେନ୍ସିର ଫାଇଦା ଉଠେଇବାର ଅଛି, ଏଇ ଅପରଚ୍ୟୁନିଟି ମିସ୍ କରିବାର ନାହିଁ। ଓକେ, ସୋ ଯେତେ ବି ଯାହା ଇନଫର୍ମେସନ୍ ରହିବ, ମୁଁ ତୁମମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଫର୍ଷ୍ଟ ଟାଇମ୍ ଏଇଠି ଅଛ, do subscribe. And ଯେଉଁମାନେ OSSC CGLର ପିଲେ ମେନ୍ସ ରାଇଟିଂ ମୋ ସହିତ କରିବାକୁ ଚାହୁଁଛ, ୱିକେଣ୍ଡରେ ମେନ୍ସ ରାଇଟିଂ ମୁଁ କରାଉଛି with discussion, do let me know ଯଦି ଇଣ୍ଟରେଷ୍ଟେଡ଼ ଅଛ। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ହ୍ୱାଟ୍ସଅପ୍ କରିନିଅ। ଓକେ।
So do share, guys. Thank you very much for watching. Jay Jagannath.